ବାଲେଶ୍ୱର ଜିଲ୍ଲା ଯାଦବ ମହାସଭା ତରଫରୁ ଅହିର ରେଜିମେଣ୍ଟ ଗଠନ ଦାବିରେ ଉତ୍ତରପ୍ରଦେଶ ମୈନପୁରୀରୁ 29 ବର୍ଷର ଯୁବକ ଅଭିଷେକ ଯାଦବ ଭାରତ ଯାତ୍ରା ଆରମ୍ଭ କରିଛନ୍ତି। ଅଭିଷେକ ଯାଦବ ଗତ ଜୁଲାଇ ମାସରୁ ବାହାରି 13ଟି ରାଜ୍ୟ ପାର କରିସାରିଛନ୍ତି। ସେ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କରିବେ, ସେଥିପାଇଁ ତାଙ୍କୁ ଆଉ 2 ମାସ ଲାଗିବ ବୋଲି ଶ୍ରୀ ଯାଦବ ମତବ୍ୟକ୍ତ କରିଛନ୍ତି।
नाम अभिषेक कुमार यादव।
आप कहाँ निकल पड़े हैं?
मैं निकल क्या पड़ा, मैं अपनी भारत साइकिल यात्रा कर रहा हूँ।
किस लिए कर रहे हैं?
मैं अपनी यात्रा अहीर रेजिमेंट के मांग के लिए कर रहा हूँ।
आप कहाँ से आए हैं?
मैं उत्तर प्रदेश मैनपुरी का रहने वाला हूँ।
आप कितना दिन से निकले हैं?
मैं 1 जुलाई को निकला था, लगभग 3 महीने होने जा रहे हैं।
कितना स्टेट आप पार कर निकल चुके हैं?
मैंने ये मेरा 13वां राज्य है।
आपको कैसा किया, जैसे आप लोग यादव लोग है, सिर्फ यादव लोग आपको welcome करते हैं ना बाकी?
देखिए, और भी समाज के लोग मेरे को जब वो मोटिवेट होते हैं हमसे कि आपने 13 राज्य यात्रा कर ली है और लगभग 5000 किलोमीटर की दूरी कर ली, तो वो भी मेरे से इंस्पायर होते हैं और वो भी मेरे को सम्मान देते हैं, सब सम्मान देते हैं।
आपको और कितना दिन लगेगा?
अभी मेरे को लगभग 2-2.5 महीने और लगेंगे।
और लगेगा।
जम्मू कश्मीर तक जाने में 3 भी लग सकते हैं।
अच्छा, आपको ये यात्रा कैसा लग रहा है?
मेरे को यात्रा बहुत अच्छा लग रहा है, नो डाउट, क्योंकि मैं हर एक स्टेट में जा रहा हूँ और हर एक स्टेट के लोगों से मिल रहा हूँ, हर एक भाषा के बारे में थोड़ा बहुत जान रहा हूँ और हर जगह का एक्सपीरियंस मिल रहा है। मैं भारत सरकार से मांग करता हूँ कि अहीर रेजिमेंट आपको गठन करना पड़ेगा इंडियन आर्मी में, और यादव समाज के लोग नो डाउट हर एक स्टेट में रहते हैं, तो मैं उनको भी जागृत करता हूँ कि आप लोग भी मांग करो, जैसे यूपी, दिल्ली, हरियाणा और राजस्थान में करते हैं।
क्या है?
तो
ରବିବାର ଦିନ ବାଲେଶ୍ୱର ଜିଲ୍ଲା ରେମୁଣାଗୋଳିଠାରେ ଜିଲ୍ଲା ଯାଦବ ତରଫରୁ ଶ୍ରୀ ଯାଦବଙ୍କୁ ସମ୍ବୋଧିତ କରାଯାଇଥିଲା। ଏହାପରେ ଜିଲ୍ଲା ସଭାପତି ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଉପଦେଷ୍ଟା କାର୍ତ୍ତିକ ବେହେରା, ଶୀତଲ ଯାଦବ, କୈଳାସ ଯାଦବ, ଜୟହିନ୍ଦ ଯାଦବ, ଶଶିକାନ୍ତ ବାରିକ ଓ ମୁନା ଯାଦବଙ୍କ ସମେତ ବହୁ କର୍ମୀ ଉପସ୍ଥିତ ହୋଇଥିଲେ। ବରିଷ୍ଠ ଯାଦବ ସୁସୌନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ଅଭିଷେକ ଯାଦବ ବାରିପଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ।
ଦେବଗୌଡ଼ା ବି ଦେବଗୌଡ଼ା ଥିଲେ ଆମର ଯାଦବ ପ୍ରଧାନମନ୍ତ୍ରୀ ବି ଆମେ ଦେଇଛେ। ଆମେ ରେଜାଙ୍ଗଲା ୱାର ଲଢ଼ିଛେ, 120 ସୋଲଜର ଆମର ବୀରଗତି ପ୍ରାପ୍ତ ହେଇଥିଲେ ପାଖାପାଖି। ଆମେ ସେଠି 3000 ପାଖାପାଖି ଚାଇନିଜକୁ ମାରିଥିଲେ। ତେଣୁ ଆମ ଯାଦବ ସବୁବେଳେ ବୀର। ଆହୁରି ଆମ ଯାଦବ ମାନେ ପରମବୀର ଚକ୍ର ବି ବହୁତ ପାଇଛନ୍ତି ଯୁଦ୍ଧ ଲଢ଼ିକି। ତେଣୁ ଆମ ଯାଦବମାନଙ୍କ ପାଇଁ ଅହିର ରେଜିମେଣ୍ଟ କରାଯାଉ, ଆମେମାନେ ଆହୁରି ସୁନ୍ଦର ଭାବରେ ଲଢ଼ିପାରିବା, ଆମେ ଦେଶର ଐତିହ୍ୟକୁ।
ସବୁ ମାନେ ଡିଫେନ୍ସରେ କି ଯେତେବେଳେ ବ୍ରିଟିଶ ଆରମ୍ଭ କରିଥିଲା, ସେ କ'ଣ କରିଥିଲା? ପ୍ରତି ଗୋଷ୍ଠୀରୁ କିଛି କିଛି ଲୋକଙ୍କୁ ନେଇକି ଆରମ୍ଭ କରିଥିଲା। ଯେମିତି ଆମର ଅଛି ଜାଟ ରେଜିମେଣ୍ଟ ଅଛି, ଯେମିତି ଅହିର ମାନେ ଯାଦବ ରେଜିମେଣ୍ଟ ଅଛି, ମରାଠୀ ରେଜିମେଣ୍ଟ ଅଛି, ସେମିତି ନେଇକି କରିଥିଲେ, ଆରମ୍ଭ କରିଥିଲେ। ସେମାନେ ଆରମ୍ଭ କରିଥିଲେ ତା ଏବଂ ତାପରେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ଅହିର ରେଜିମେଣ୍ଟ, ତାର ଅବଦାନ କିଛି କମ୍ ନୁହଁ। ସେ ଭାଇ ମୋର କହିଗଲେ, ଆମର କେତେଟା ମାମା ମଧ୍ୟ କହିଲେ ଯେ 1962 ମସିହାରେ ଗୋଟେ ଚାଇନା ଭର୍ସେସ୍ ଇଣ୍ଡିଆ ଯୁଦ୍ଧ ହେଇଥିଲା। ସେଥିରେ ଆମର କେବଳ 20 ଜଣ ସୋଲଜର ଥିଲେ। ସେ 20 ଜଣ ସେତେବେଳେ ତାଙ୍କର 3000 ସୋଲଜର, ଚାଇନାର 3000 ସୋଲଜର ମାରିଥିଲେ। ସେଥିରୁ ଆମର ଚାରି ଜଣ ଜୀବିତ ଥିଲେ, ଆଉ ଅବଶିଷ୍ଟ 106 ଜଣ ଜୀବିତ ଥିଲେ। ଅବଶିଷ୍ଟ 114 ଜଣ ତାଙ୍କର ବୀରଗତି, କୁହନ୍ତି ବୀରଗତି ପ୍ରାପ୍ତ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଆମ ସରକାର ସେଥିପ୍ରତି ଧ୍ୟାନ ଦେଲେନି। 1962 ପରେ ଆଉ କୌଣସି ସେମାନେ ଆମ କ'ଣ କଲେ, ଆମ ଯେଉଁ ଅହିର ରେଜିମେଣ୍ଟ ଥିଲା ତାକୁ ସମାପ୍ତ କରିଦେଲେ। ଏଣୁ ବର୍ତ୍ତମାନ ଆମର ଏ ଯେଉଁ ଜଣେ ଯାଦବ ଭାଇ ଆସିଛନ୍ତି, ସେ ଯେଉଁ ମାଙ୍ଗ କରୁଛନ୍ତି ଯେ "Will fight for our regiment", ସେଥିପାଇଁ ଆମର ଯାହା ସହଯୋଗ ଦରକାର ଆମେ କରିବୁ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରା
ବ୍ୟୁରୋ ରିପୋର୍ଟ, ଓଡି ନ୍ୟୁଜ୍।